ହ୍ୟାଲୋ ମୋର ପ୍ରିୟ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଗାଇସ୍, ମୋର ପୂର୍ବ ଭିଡ଼ିଓ ପଡ଼ିଥିଲା ହେଉଛି ଦୀପାବଳି। ମୁଁ ଆଶା କରୁଛି ଯେ ଆପଣମାନେ ମୋର ଦୀପାବଳି ଭିଡ଼ିଓ ଦେଖିସାରିଥିବେ। ତ ଗାଇସ୍, ଆପଣମାନେ ତ ଜାଣିଥିବେ ଯେ ହେଉଛି ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ପୁରୀରେ କାର୍ତ୍ତିକେଶ୍ୱର ବସନ୍ତି। ତ ମୁଁ ଆମ ଘର ପାଖର ସମସ୍ତ କାର୍ତ୍ତିକକୁ ଏଇ ଭିଡ଼ିଓରେ ଦେଖେଇଛି। ଆଉ ହଁ, ପୁରୀରେ ବସୁଥିବା କାର୍ତ୍ତିକମାନଙ୍କୁ ଛାଡ଼ ଖାଇ ପରଦିନ ବିସର୍ଜନ କରାଯାଏ। ତ ଚାଲନ୍ତୁ ଏବେ କାର୍ତ୍ତିକେଶ୍ୱରଙ୍କୁ ଦେଖିବାକୁ ଯିବା। ତ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆପଣମାନଙ୍କୁ ବାହାରି ପଡ଼ୁଛି କାର୍ତ୍ତିକେଶ୍ୱରଙ୍କୁ ଦେଖିବାକୁ। ତ ପ୍ରଥମେ ମୁଁ ଆପଣଙ୍କୁ ଆମ ସାହିରେ ବସୁଥିବା କାର୍ତ୍ତିକମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ଇଏ ହେଉଛନ୍ତି ଆମ ସାହିର ଫାଷ୍ଟ କାର୍ତ୍ତିକେଶ୍ୱର। ଆଉ ସାଜ ଦେଖନ୍ତୁ, କେଡ଼େ ସୁନ୍ଦର ସାଜ ଇଏ ମହାପ୍ରଭୁଙ୍କର। ଦେଖନ୍ତୁ, ଏ ମହାପ୍ରଭୁ ମଧ୍ୟ ଆମ ସାହିରେ ବସିଛନ୍ତି। ଦର୍ଶନ କରନ୍ତୁ ମହାପ୍ରଭୁଙ୍କ। ଦେଖନ୍ତୁ, ଇଏ ହେଉଛନ୍ତି ଦୌଡ଼ ସାହିର କାର୍ତ୍ତିକେଶ୍ୱର। ଦର୍ଶନ କରନ୍ତୁ ମହାପ୍ରଭୁଙ୍କର।
तो इतना देर कुछ भी कर रहे थे जी?
ତ ଗାଇସ୍, ଇଏ ବି ସେ ଦୋଉଣ୍ଡ ସାହିରେ ବସିଛନ୍ତି। ତ ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ ମହାପ୍ରଭୁଙ୍କ। ଆଉ ୟାଙ୍କ ପଛପଟ ମେଢ଼ଟା କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ମାଟି ମୁଣ୍ଡ ସାହିରେ ବସିଛନ୍ତି। କରନ୍ତୁ ମହାପ୍ରଭୁଙ୍କ। ଇଏ ହେଉଛନ୍ତି ନାରାୟଣୀ ଗଳିରେ ବସିଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କୁ। ଦର୍ଶନ କରନ୍ତୁ। ଏହା ପଛପଟ ମେଢ଼ଟା ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ମହାପ୍ରଭୁଙ୍କ। ଦେଖନ୍ତୁ, ଇଏ ବି ସେ ନାରାୟଣୀ ଗଳିରେ ବସିଛନ୍ତି ମହାପ୍ରଭୁ। ପଛପଟ ସାଜଟା ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ମହାପ୍ରଭୁଙ୍କ। ଇଏ ହେଉଛନ୍ତି ମାଟି ମୁଣ୍ଡ ସାଇଡ଼ରେ ବସିଛନ୍ତି ମହାପ୍ରଭୁ, ଦର୍ଶନ କରନ୍ତୁ। ଆଉ ୟାଙ୍କ ପଛପଟ ସାଜଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଆଖପାଖରେ ଥିବା ସମସ୍ତ କାର୍ତ୍ତିକଙ୍କୁ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ଯେହେତୁ ମୋତେ ଅଧିକ ଦୂର ବାଟକୁ ଯିବାର ପରମିସନ୍ ମିଳୁନି, ସେଇଥିପାଇଁ ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ଆପଣଙ୍କୁ ଦେଖେଇଛି। ତ ଏଠି ଏବେ ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମହାପାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।